ସାହିତ୍ୟର କୁ ଆଲୋଚନା ପରିସରଭୁକ୍ତ କେବଳ ନ କରିକି ସାହିତ୍ୟକୁ ଗୋଟେ ନୂଆ ରୂପରେଖ ଦେବାର ଏଇଟା ପ୍ରଥମ ପ୍ରୟାସ। ପୂର୍ବରାଗ ହେଉଛି ଆମର କେବଳ ଭଦ୍ରକରେ ନୁହେଁ, ବରଂ ରାଜ୍ୟସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଆମେ ଆଶା ରଖୁଛୁ। ମୁଁ ଦତ୍ତାତ୍ରେୟ ଦାସ, ପୂର୍ବରାଗରେ ମୁଁ ଉପଦେଷ୍ଟା ବା ସଂଯୋଜକ ଭାବରେ କାମ କରୁଛି। ପୂର୍ବରାଗ ହେଉଛି ଭଦ୍ରକର ପ୍ରଥମ ଲିଟରାରୀ ଫେଷ୍ଟିଭାଲ ବା ସାହିତ୍ୟ ପର୍ବ ଭାବରେ ଆମେ ଏଇଟା ପ୍ରଥମ ସଂସ୍କରଣ। ଆଗକୁ ଆଗାମୀ ଦିନରେ ଭଦ୍ରକରେ ଆହୁରି ବଡ଼ ଆକାରରେ ସାହିତ୍ୟ ଉତ୍ସବ ବା ଲିଟରାରୀ ଫେଷ୍ଟିଭାଲ ସବୁ ଆୟୋଜନ କରାଯିବାର ଆମର ରହିଛି ଅଭିପ୍ରାୟ, ଆଭିମୁଖ୍ୟ ରହିଛି। ତ ଏଇଟା ଯେହେତୁ ପ୍ରଥମ ପ୍ରୟାସ, ଆଜି ଆମର ପ୍ରଥମ ପ୍ରୟାସରେ ଆମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ସୁମନ୍ୟୁ ଶତପଥୀଙ୍କୁ ଆଜିର ଅତିଥି ଭାବରେ ଆମେ ନିମନ୍ତ୍ରଣ କରିଛୁ। ସେ ଆଜି ଆଧୁନିକତାର ପରମ୍ପରା ବା ପରିଭାଷା ସମ୍ପର୍କରେ ନିଜର ବକ୍ତବ୍ୟ ରଖିବେ। ତ ଏଇଟା ମାନେ ଗୋଟେ ସାହିତ୍ୟର କୁ ଆଲୋଚନା ପରିସରଭୁକ୍ତ କେବଳ ନ କରିକି ସାହିତ୍ୟକୁ ଗୋଟେ ନୂଆ ରୂପରେଖ ଦେବାର ଏଇଟା ପ୍ରଥମ ପ୍ରୟାସ। ପୂର୍ବରାଗ ହେଉଛି ଆମର କେବଳ ଭଦ୍ରକରେ ନୁହେଁ, ବରଂ ରାଜ୍ୟସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଆମେ ଆଶା ରଖୁଛୁ। ଆଗାମୀ ଦିନରେ ୟାକୁ 2 ଦିନିଆ ବା 3 ଦିନିଆ କର୍ମଶାଳାରେ ମଧ୍ୟ ଏହାକୁ ପରିଣତ କରାଯିବାର ଯୋଜନା ରହିଛି। ଏବଂ ସାହିତ୍ୟରେ ଯେଉଁମାନେ ସାହିତ୍ୟ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସୁସାହିତ୍ୟିକ ସମସ୍ତଙ୍କ ସହିତ, ପାଠକମାନଙ୍କ ସହିତ ଗୋଟେ ସେତୁ ଭାବରେ କାମ କରିବ ବୋଲି ପୂର୍ବରାଗ ଆମେ ବିଶ୍ୱାସ ରଖୁଛୁ।